ଶୁଣ, ଜୋଇଁ ବାବୁଙ୍କ ପାଇଁ ଯୋଉ ଡ୍ରେସ୍ କିଣା ହେଇଥିଲା ତମେ ଆଣିଛ ତ?
ହଁ, ଆଣି ତ ଥିଲି, କିନ୍ତୁ
କିନ୍ତୁ ଫିନ୍ତୁ କିଛି କୁହନି। ଏଠିକି ଆସି କିନ୍ତୁ କହିଲେ କଣ ହବ? ମାନିନି, ଚାଲିଲୁ ଆମେ ଯିବା।
ନା ମା, ଆମେ ଭିତରକୁ ଯିବାନି।
କଣ ପାଇଁ?
ଭିତରକୁ ଗଲେ ହିଟଲର ମୁଦି କଥା ପଚାରିବେ, ଆଉ ସେ ଯଦି ଜାଣନ୍ତି ମୁଦି ହଜି ଯାଇଛି ତାହେଲେ ଆମକୁ କାହାକୁ ବି ଛାଡ଼ିବେନି।
ତାହେଲେ ତା ବୋଲି କଣ ଆମେ ଏଠୁ ଫେରିଯିବା ନା କଣ? ଆରେ ଚାଲ ଭିତରକୁ ଯିବା, ତାଙ୍କୁ ସାମ୍ନା କରିବା, ଦେଖିବା କଣ ହଉଛି। ଚାଲ।
ସାମ୍ନା କରିବା?
ହଁ।
ଆରେ ବାପରେ, ତାହେଲେ ତମେ ମୁଦି ହଜିବା କଥା ତାଙ୍କୁ କହିବ?
ମୁଁ କହିବି ବୋଲି କେତେବେଳେ କହିଲି?
ତାହେଲେ କଣ ଆମେ ସେ କଥା ଲୁଚେଇବା?
ଓହୋ, ଏ ପିଲା ଗୁଡାକ ହଜାରେ ପ୍ରଶ୍ନ ପଚାରୁଛନ୍ତି। ଆରେ ମୁଁ କେତେବେଳେ କହିଲି ଲୁଚେଇବା?
ଆରେ କଣ କରିବା ତ କୁହ। ମୁଁ ତ କହୁଛି ଭିତରକୁ ଯାଇ ସାଙ୍ଗେ ସାଙ୍ଗେ ସତ କହିଦେବାଟା ଭଲ, ଆଉ ପରେ ଜାଣିଲେ କିଛି ଠିକ ହବନି।
ଶୁଣ, ଆମ ସମ୍ମାନ ଆଉ ଏଇ ବାହାଘରକୁ ବଞ୍ଚେଇବା ହେଲା ମୋର ଦାୟିତ୍ୱ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯେତେବେଳେ କଥା ହଉଥିବି ତମମାନଙ୍କ ଭିତରୁ କେହି ଯେମିତି କିଛି ନ କୁହେ।
କିନ୍ତୁ
ତମର ଏଇ କିନ୍ତୁ ଫିନ୍ତୁ ବନ୍ଦ କର, ଜିନିଷପତ୍ର ଧରି ଭିତରକୁ ଆସ। ଚାଲ। ନମସ୍କାର ସମୁଦୁଣୀ।
ନମସ୍କାର। ରୁହନ୍ତୁ ରୁହନ୍ତୁ, ଭିତରକୁ ଆସନ୍ତୁନି। ଲକ୍ଷ୍ମୀ, ଅମ୍ବିକା, ଆରେ ତମମାନେ କୁଆଡେ ଗଲ? ଦେଖ ମୋ ବୋହୂ ଆସିଛି। ବନ୍ଦାପନା ଥାଳି ଶୀଘ୍ର ନେଇକି ଆସ। ଏମାନେ ହଉଛନ୍ତି ମୋ ଘରର ତିନି ଅମୂଲ୍ୟ ରତ୍ନ। ତମେମାନେ ଠିଆ ହେଇକି ରହିଲ କଣ? ଶୀଘ୍ର ତମମାନଙ୍କର ଶାଶୁମାର ବନ୍ଦାପନା କରି ତାକୁ ଘର ଭିତରକୁ ନେଇକି ଆସ।
ଯାହାକୁ ଆମେ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛୁ,
ଏଣ୍ଟ୍ରି ହଉ ହଉ ଯେ ଏକ୍ଜିଟ୍ ନବ, ତାକୁ ପୁଣି ଏତେ ସମ୍ମାନ କଣ ପାଇଁ ଦିଆଯିବ?
ଏଜେଙ୍କ କଥା ମାନି ମୁଁ ଏ ମାନିନୀକୁ ଶାଶୁ ବୋଲି କେମିତି ମାନି ନେଇପାରିବି? ବସୁନ୍ଧରା, ବସୁନ୍ଧରା, ବନ୍ଦାପନା ଥାଳି ନେଇକି ଆସ।
ଆମା, ଏଥରକ ଭିତରକୁ ଆସ। ଆପଣମାନେ ସମସ୍ତେ ବି ଆସନ୍ତୁ, ଆସନ୍ତୁ।
ମୁଁ ସବୁ କିଛି ସହିନେବି, କିନ୍ତୁ ମୋ ବାବା ମାଙ୍କୁ ଆପଣ କିଛି ବି କୁହନ୍ତୁନି, ପ୍ଲିଜ।
କଣ ପାଇଁ କହିବୁନି? ତୁ ଯାହା କରିଛୁ ସେଥିରେ ତୋ ବାପା ମାଙ୍କ ହାତ ବି ତ ଅଛି ନା?
ଏବେ ସମସ୍ତେ ଟିକେ ଚୁପ୍ ରୁହ। ମତେ ଲାଗୁନି ସେ ରିଙ୍ଗ ସେମାନେ ବିକ୍ରି କରିଦେଇଥିବେ ବୋଲି।
ଜେଜେମା, ଆପଣଙ୍କୁ କଣ ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି କଣ ଘଟିଛି ସେଇଟା ଇମ୍ପୋର୍ଟାଣ୍ଟ।
ଭାବି ନିଆଯାଉ ରିଙ୍ଗଟା ହଜି ଯାଇଛି, ତା ବୋଲି କ'ଣ ଏମାନେ ଏ କଥାକୁ ଲୁଚେଇବେ? ଅରିଜିନାଲ ରିଙ୍ଗ ବଦଳରେ ଏମାନେ ଡୁପ୍ଲିକେଟ୍ ରିଙ୍ଗ ନେଇ ଆସିବେ, ଏ କଥା କ'ଣ ଖରାପ କଥା ନୁହଁ?
ମୟୂରୀ ମାଙ୍କ ରିଙ୍ଗ ପାଇଁ ଜଣା ପଡ଼ିଗଲା ଏମାନେ କୋଉ ଟାଇପର ଲୋକ। ବାହାଘର ପରେ ଯଦି ଜଣା ପଡ଼ିଥାନ୍ତା ନା, ଆମେ ଆଉ କିଛି କରିପାରିନଥାନ୍ତେ।
ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ
ଏ ଘରର ମାନ ସମ୍ମାନକୁ ଏ ଝିଅ ନିଲାମ କରିଦେଇଥାନ୍ତା।
ଝିଅ ଏଠୁ ମୁଦି ନେଇକି ଗଲେ ଆଉ ବାପା ତାକୁ ବିକ୍ରି କରିଦେଲେ।
ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
ତୁ ଯାହା କରିଛୁ ସେଥିରେ ତୋ ବାପା ମାଙ୍କ ହାତ ବି ତ ଅଛି ନା।
ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଏମିତିକା ଗୋଟେ ଝିଅ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ?
ଅରିଜିନାଲ ରିଙ୍ଗ ବଦଳରେ ଡୁପ୍ଲିକେଟ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି। ଜଣା ପଡ଼ିଗଲା ତାଙ୍କର ପୁରା ଫ୍ୟାମିଲି ଧୋକାବାଜ।
ଆମେ କ'ଣ ଏମିତିକା ଫ୍ୟାମିଲି ସହିତ ବନ୍ଧୁ ବାନ୍ଧିବା? ଅରିଜିନାଲ ରିଙ୍ଗ ବଦଳରେ ଏଜେଙ୍କ ଲାଇଫକୁ ଆସିବ ଆଉ ସିଏ ଏ ଘରକୁ ସମ୍ଭାଳିବ।
ଡୁପ୍ଲିକେଟ ରିଙ୍ଗ ଆଣି ଏଜେଙ୍କ ଫିଲିଙ୍ଗସକୁ ଧୋକା ଦେଇଛନ୍ତି।
ଅରିଜିନାଲ ରିଙ୍ଗ ବଦଳରେ
ଝିଅ ଡୁପ୍ଲିକେଟ ରିଙ୍ଗ ଆଣି ଜଣା ପଡ଼ିଗଲା ଫିଲିଙ୍ଗସକୁ ଧୋକା ଦେଇଛନ୍ତି।
ଏମାନେ ଲୋକ
ସମ୍ମାନକୁ ମୁଁ ତ କହିବି ୟାଙ୍କର ପୁରା ଫ୍ୟାମିଲି ଧୋକାବାଜ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
କ'ଣ ହେଲା? ଆପଣ ମୋ ହାତ କ'ଣ ପାଇଁ ଧରିଛନ୍ତି?
ସିଦ୍ଧି, ଆରେ ମାନିନୀ କୁଆଡ଼େ ଗଲା, ଯାଇକି ଟିକେ ଦେଖ। ବହୁତ ହେଇଗଲା, ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଭାବୁଛି ଆମର ଆଉ ଏଠି ରହିବା ଠିକ୍ ନୁହେଁ।
ଏବେ ଜାଣିଲ, ଏଇ କଥାଟା ଯଦି ଘରୁ ଆସିବା ପୂର୍ବରୁ ଜାଣିଥାନ୍ତ ତାହେଲେ ଏଇଠିକି ଆସିନଥାନ୍ତ।
ଆସିଲ ତ ଆସିଲ, ବଡ଼ ଚାଲବାଜ କରିକି ଆସିଲ। ଭାବିଥିଲ ଆମମାନଙ୍କୁ ବୋକା ବନେଇଦବ ନାଇଁ? ଫସିଗଲ ନା?
ଆଉ କ'ଣ ପାଇଁ ଛିଡ଼ା ହେଇକି ରହିଲେ? ଯାଆନ୍ତୁ। I say get out.
Kabita, ମୁଁ ଆଉ ଏ ଅପମାନ ସହିପାରିବିନି। ଚାଲ ଚାଲ, ଆମେ ଏଠି ଯିବା।
ରୁହନ୍ତୁ। ଆପଣମାନଙ୍କର କୁଆଡ଼େ ଯିବା ଦରକାର ନାହିଁ। ମାନିନୀ ଆଉ ଅଭିର ଏନଗେଜମେଣ୍ଟ ହବ।
ହେଲେ ଜେଜେମା, ଆମେ ସେମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ତ ସେମାନେ ଠିକରେ କରିପାରିନାହାନ୍ତି ନା। ସେ ରିଙ୍ଗ ତ
ମିଳିସାରିଛି। ମୁଦି ହଜି ନଥିଲା। ଏ ମୁଦି ଯୋଉଠି ରହିବା କଥା ସେଇଠି ଥିଲା। ଏବେ ଭଗବାନଙ୍କ ଆଶୀର୍ବାଦ ପରେ ଏ ମୁଦିକୁ ମୋ ବୋହୂ ତା ଆଙ୍ଗୁଠିରେ ପିନ୍ଧିବ।
ତାମାନେ ଏ ମୁଦି,
ଏ ମୁଦିଟା ତ ଡୁପ୍ଲିକେଟ ନା?
No, not at all. ଏଇ ରିଙ୍ଗ ହେଉଛି ସେଇ ରିଙ୍ଗ ଯୋଉଟା ମୁଁ ମାନିନୀଙ୍କୁ ଦେଇଥିଲି।
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ।
ବାह, ସାର୍ ଆମ ଏ ଡ୍ରେସରେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସେଇଥିପାଇଁ ସଦାବେଳେ କୁହେ, କପଡ଼ା ଆଉ ପୋଷାକ ଦେଖି କାହାର ଓଜନ ମାପିବା ଠିକ୍ ନୁହେଁ। ଇଏ ମାମୁଲି କୁର୍ତ୍ତା ବି ଆମ ସାର୍ଙ୍କ ପାଇଁ ପୁରା ଦାମିକା ହେଇଯାଉଛି। ଏସବୁ ମନର ମାମଲା, ସମସ୍ତେ ଏକଥା ବୁଝିପାରିବେନି।
ଏ ଜ୍ଞାନ ଭାଇ, ତମେ କାନ୍ଦୁଛ କାହିଁକି?
ଖୁସିରେ, ଖୁସିରେ କାନ୍ଦୁଛି। ଇଏ ମୋର ଖୁସିର ଲୁହ। ଯୋଉ ଘରେ ଡାହାଣ ବାଁ ଉପର ତଳ ଯୁଆଡେ ଦେଖିବ ଖାଲି ପରଫେକ୍ସନ ଦେଖିବାକୁ ମିଳୁଥିଲା, ସେଇ ଘରେ ପୁଣି ଇମୋସନର ଲୁହ।
ଉଠ ମ, ସିଧା ଠିଆ ହଉନ।
ଚନ୍ଦନସ୍ୟ ମହତ୍ପୁଣ୍ୟಂ ପବିତ୍ରಂ ପାପନାଶନମ ଅପଦା ହରନ୍ତି ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା। ଶ୍ରୀସତେ ଲକ୍ଷ୍ମୀଶ୍ଚ ପତ୍ନା ଭବରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପଂ ଜାତଂ ଲକ୍ଷ୍ମୀଶାଣ ସର୍ବଲୋକନ ମନୀଷାଣ ଦାସୀ ସ୍ୱୟଂ ସୁକୃତିନା ଭବନସ୍ୟ ଲକ୍ଷ୍ମୀ ପାପାତ୍ମନା କୃତଜ୍ଞ ହୃଦୟେ ସୁବୁଦ୍ଧି। ବର କନ୍ୟାଙ୍କ ପକ୍ଷର ଲୋକ ଆଗକୁ ଆସନ୍ତୁ, ଥାଳି ବଦଳ କରିବେ।
ମା, ଆସ।
ନା ଅଭି, ଏ କାମ ମୁଁ କରିପାରିବିନି। ତୋ ବାପାଙ୍କୁ ମୋ ପାଖରୁ ଭଗବାନ ଛଡ଼େଇ ନେଇ ମତେ ଏ ଅଧିକାରରୁ ବି ବଞ୍ଚିତ କରେଇଛନ୍ତି। ଅମ୍ବିକା, ଏ କାମ ତୁ କରିବୁ। ଯା ମା।
କିନ୍ତୁ ତାର ଜବାବ ଏ ବାହାଘର। ସେତେବେଳେ ମୁଁ ଏ କଥା ଜାଣିନଥିଲି।
ଏବେ ତ ଜାଣିଗଲେ ନା? ତାହେଲେ ଆପଣ ପୁଣି କଣ ପାଇଁ ଏଠିକି ଆସିଛନ୍ତି?
ବିନା କାରଣରେ ମୁଁ କୋଉଠିକି ଯାଏନି କି କିଛି ବି କରେନି। ତମେ ଆମ ତିନି ବୋହୂଙ୍କୁ ହଇରାଣ କରିବା ପାଇଁ ସେ ଘରକୁ ଶାଶୁ ହେଇ ଆସିବାକୁ ଚାହୁଁଛ ନା? ସୋ ମୁଁ ତମକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ସେଇଥିପାଇଁ ତମ ପାଖକୁ ଆସିଛି।
ଗିଫ୍ଟ ହଉଛି ଆମ ତରଫରୁ ତମ ପାଇଁ ଫର୍ଷ୍ଟ ଗିଫ୍ଟ। ଏ ଗିଫ୍ଟ ଭବିଷ୍ୟତରେ ଆମ ଘରେ ତମକୁ ମିଳିବାକୁ ଯାଉଥିବା ସମ୍ମାନର ଗୋଟେ ସାମ୍ପଲ। ଗୋଟେ କଥା କହିବି, ଏଜେ ନାଁର ଅନ୍ୟ ଅର୍ଥ ହଉଛି ଧନ ସମ୍ପତ୍ତି, ମାନ ସମ୍ମାନ, ପରଫେକ୍ସନ। ତମେ କୋଉ ଉଦ୍ଦେଶ୍ୟ ନେଇ ଏଜେଙ୍କ ସହିତ ବାହା ହେବା ପାଇଁ ରାଜି ହେଇଛ ସେ କଥା ମୁଁ ଜାଣିନି, ବଟ୍ ଲିସନ୍ ୱାନ୍ ଥିଙ୍ଗ, ତମ ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ଆମ ଘରେ ସେଇଟା କେବେ ବି ସକ୍ସେସ୍ ହେଇପାରିବନି। ତମେ ଯୋଉ ସ୍ୱପ୍ନ ଦେଖି ଆମ ଘରକୁ ଯିବା ପାଇଁ ଚିନ୍ତା କରିଛ, ସେ ସ୍ୱପ୍ନ ତମର କେବେ ବି ପୁରା ହବନି, କାରଣ ସେ ଘରେ ତମକୁ ଫୁଲରେ ନୁହଁ କଣ୍ଟାରେ ସ୍ୱାଗତ କରାଯିବ। ତମେ ସେ ଘରକୁ ଯିବ ମାନେ ତମ ଜୀବନଟା କଣ୍ଟା ପାଲଟିଯିବ, ଫୁଲ ନୁହଁ। ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ସେକେଣ୍ଡ ତମକୁ କଣ୍ଟାରେ ଚାଲିବାକୁ ପଡ଼ିବ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ମୋ ଜୀବନରେ କରିଥିବା ଏମିତି ଏକ ଭୁଲ ଯାହାକୁ ମୁଁ ଚାହିଁଲେ ବି କେବେ ସୁଧାରି ପାରିବିନି। ସେ ଭୁଲ କଣ ଆପଣ ଜାଣିଛନ୍ତି? ଏ ବାହାଘର ମୋ ପାଇଁ କଣ ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ ଏଠିକି ନେଇକି ଆସିଛି। ଜାଣିଛନ୍ତି, ଏ ବାହାଘର ପାଇଁ ମୁଁ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ଆଉ ସବୁ ଆକାଂକ୍ଷାକୁ ବଳି ଚଢେଇ ଦେଇଛି। ଆଉ ଏଇଟା ହଉଛି ମୋ ଜୀବନରେ କରିଥିବା ସବୁ ଭୁଲ ଭିତରୁ ସବୁଠୁ ବଡ ଭୁଲ। ମୁଁ କିଛି ଉଦ୍ଦେଶ୍ୟ ନେଇକି ଏଜେଙ୍କୁ ବାହା ହଉନି, ମୋ ଇଚ୍ଛା ବିରୁଦ୍ଧରେ ଯାଇ ଜବରଦସ୍ତି ତାଙ୍କୁ ବାହା ହଉଛି।
ମାନେ ଏ ବାହାଘର ପାଇଁ ତମର
ଜମା ବି ଇଚ୍ଛା ନାହିଁ। ଇଚ୍ଛା ନଥାଇକି ବି ଏଜେଙ୍କ ନାଁର ମୁଦି ମୁଁ ମୋ ଆଙ୍ଗୁଠିରେ ପିନ୍ଧି ସାରିଛି, ଆଉ ବେକରେ ଫୁଲମାଳ ବି ପିନ୍ଧି ସାରିଛି। ଆଉ ଆଗକୁ ବାହାଘର ପରେ ଏଜେଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ଆଉ ମଙ୍ଗଳସୂତ୍ର ମୁଁ ମୋ ବେକରେ ପିନ୍ଧିବି। କିନ୍ତୁ ଆପଣ ମୋତେ ଯୋଉ ଗିଫ୍ଟ ଦେଇଛନ୍ତି ତା ଭିତରେ ଆଉ ସେ ମଙ୍ଗଳସୂତ୍ର ଭିତରେ କିଛି ବି ଫରକ ନାହିଁ। ବାହାଘର ପରେ ମୁଁ ଏ ସହରର ସବୁଠୁ ଧନୀ ଘରର ବୋହୂ ହେବି, ସେ ଖୁସି ମୋର ନାହିଁ, ବରଂ ଏ ବାହାଘରକୁ ନେଇ ମୋ ମନରେ ବହୁତ ରାଗ ରହିଛି।
ତାହେଲେ ତ ତମେ ବାହାଘର ପାଇଁ ମନା କରିଦେଇ ପାରିଥାନ୍ତ।
ସେଭଳି ସିଚୁଏସନରେ ମୁଁ ନାହିଁ। ଆଉ ସେମିତି କହିଥିଲେ ବି ହିଟଲର ଜମାରୁ ରାଜି ହେଇନଥାନ୍ତେ। ଗୋଟେ ସିଚୁଏସନକୁ ୟୁଜ୍ କରି ହିଟଲର ମୋ କହିଥିବା କଥାରେ ମୋତେ ବାନ୍ଧି ଦେଇଛନ୍ତି। ସେ ବିଛେଇଥିବା ଜାଲରୁ ମୁକୁଳିବା ଏତେ ବି ସହଜ ନୁହଁ। ସେ କଥା ଆପଣ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ ସହ ଫାଇଟ୍ କରି ହାର ମାନିବା ଅପେକ୍ଷା ଚୁପଚାପ ତାଙ୍କ ସହ ରହିଯିବା ଉଚିତ ବୋଲି ଭାବି ମୁଁ ମୋ ଜୀବନ ଯୁଦ୍ଧରେ ହାରିଯାଇଛି।
ଯଦି ମୁଁ ତମକୁ ଏ ବାହାଘରରୁ ଦୂରେଇ ଦେବା ପାଇଁ ହେଲ୍ପ କରେ, ତାହେଲେ ତ ତମେ ବାହା ହବନି ନା?
ସତରେ ମୋ ମନରେ ଅନେକ ସ୍ୱପ୍ନ ଅଛି। ମୁଁ ସିରିଏଲ ହିରୋଇନ୍ ହେବି, ବାବା ମା ଆଉ ସିଦ୍ଧିକୁ ଖୁସିରେ ରଖିବି, ସେମାନେ ମୋତେ ଦେଖିକି ପ୍ରାଉଡ୍ ଫିଲ୍ କରିବେ, ଆଉ ଓଡ଼ିଶାର ସବୁ ଲୋକମାନେ ମୋ ଟ୍ୟାଲେଣ୍ଟ ଦେଖିକି ମୋର ପ୍ରଶଂସା କରିବେ।
ହେଲେ ମୁଁ ମୋର ସବୁ ସ୍ୱପ୍ନକୁ ଜାଳି ପୋଡ଼ିକି ପାଉଁଶ କରିଦେଇଛି। ଯଦି ଆପଣ ମୋତେ ହେଲ୍ପ କରିବେ, ମୁଁ ପୁଣି ଥରେ ମୋ ସ୍ୱପ୍ନ ପୁରା କରିପାରିବି।
ଠିକ ଅଛି, ଏ ବାହାଘରକୁ ନେଇ ତମେ ଆଉ ଜମାରୁ ଟେନସନ୍ ହୁଅନି। ବାସ୍, ମୁଁ ଯାହା କହିବି ତମେ ସେଇଆ କର। ତାପରେ ଦେଖିବ ମୁଁ କ'ଣ ଖେଳ ଖେଳୁଛି।
Why not? ଭଗବାନ ମୋତେ ଆଶୀର୍ବାଦ ଦଉଛନ୍ତି ଆଉ କହୁଛନ୍ତି ଖାଲି ହାତ ଯୋଡ଼ିକି ଛିଡ଼ା ହେବା ପାଇଁ। ମୁଁ କ'ଣ ଏତେ ଅଯୋଗ୍ୟ ଯେ ଏତିକି କରିପାରିବିନି? ମୁଁ ତ ଦରକାର ପଡ଼ିଲେ ତାଙ୍କ ଗୋଡ଼ ଧରିଦେବି। ହେଲେ ତା ପୂର୍ବରୁ ମୋର ଗୋଟେ ଛୋଟିଆ କାମ ବାକି ରହିଯାଇଛି।
ତମେ ଏଠି କ'ଣ ପାଇଁ ଆସିଛ ମାନିନୀ? ଆଚ୍ଛା ମାନିନୀ, ତମେ ଏଜେଙ୍କ ସହିତ କ'ଣ କଥା ହଉଥିଲ? ମାନେ ତମେ ଏଜେଙ୍କୁ ଆମ ପ୍ଲାନ୍ ବିଷୟରେ କିଛି କହିନ ତ?
ସତ କହିବି, ମୋର ତ ମନେ ହଉଥିଲା ଏଜେଙ୍କୁ ସବୁ ସତ କଥା କହିଦେବା ପାଇଁ। ହେଲେ ମୁଁ ମୋ ନିଜକୁ କେତେ କଷ୍ଟରେ କଣ୍ଟ୍ରୋଲ କରିଛି ସେଇ କଥା ମୁଁ ଜାଣିଛି। ଆଉ ଗୋଟେ ସତ କଥା ଜାଣିଛନ୍ତି, ମୁଁ ନା କୋଉ କଥା ଲୁଚେଇକି ରଖିପାରେନି, କିନ୍ତୁ ଆପଣ ମୋ ପାଇଁ ଏତେ ସବୁ କରୁଛନ୍ତି ଯେତେବେଳେ, ଆପଣଙ୍କ ବିରୁଦ୍ଧରେ ମୁଁ କେବେ ବି ମୁହଁ ଖୋଲିବିନି। ଆଚ୍ଛା ଛାଡ଼ନ୍ତୁ, ମୁଁ କ'ଣ ପାଇଁ ଖୁସି ଅଛି ସେ କଥା ସିନା କାହାକୁ କହିପାରିବିନି, ହେଲେ ମୁଁ ମୋ ଖୁସି ତ ସମସ୍ତଙ୍କୁ ଦେଖେଇ ପାରିବି ନା। ସେଇଥିପାଇଁ ମୁଁ କେତେ ଯେ ଖୁସି ଅଛି ସେଇଟା ଏକ୍ସପ୍ରେସ୍ କରିବା ପାଇଁ ଏଜେଙ୍କ ପାଖକୁ ଆସିଥିଲି।
ଶୁଣ ମାନିନୀ, ତମେ ଏମିତି କିଛି କାମ କରିବନି ଯୋଉଥିପାଇଁ କି ଆମ ସବୁ ପ୍ଲାନ୍ ବେକାର ହେଇଯିବ।
ବି ହାପି, ନୋ ବିପି। ଆପଣ ଜମାରୁ ଟେନସନ ନିଅନ୍ତୁନି, ଏ ମାନିନୀ ସବୁକୁ ବଢିଆ କି ହ୍ୟାଣ୍ଡେଲ କରିବ। ସାରା, ସାରା।
କଣ ହେଲା ଅପା?
ଦେଖ।
ଦେଖ ମାନିନୀ, ତମ ଟ୍ରାକ୍ ରେକର୍ଡ କହେ ଜୀବନରେ ତମେ ସବୁବେଳେ ଭୁଲ ହିଁ କର, କିନ୍ତୁ ତମେ ଏମିତି କିଛି କରିବନି ଯୋଉଥିପାଇଁ ଆମ ପ୍ଲାନ୍ ସ୍ପଏଲ୍ ହେଇଯିବ।
Don't worry, ଆମ ପ୍ଲାନ୍ ବିଲକୁଲ ସ୍ପଏଲ ହବନି। ଆମ କାମ ଯେମିତି ହେଲେ ବି ହବ। ଦିଅ ଦିଅ, ଏଇ କଥାରେ ଗୋଟେ ହାଇଫାଇ ହେଇଯାଉ। ଆରେ
ଲକି ଅପା, ଦେଖୁଛ ତ ଦି ଜଣ କେମିତି କ୍ଲୋଜ ହେଇଗଲେଣି? ଏମାନଙ୍କ କ୍ଲୋଜନେସ୍ ଦେଖି ମତେ ଲାଗୁଛି ମାନିନୀ ଯେମିତି ହେଲେ ଘରର ବୋହୂ ହବ।
Don't worry, ମୁଁ ଏବେ ଆସୁଛି।
ମାନିନୀକୁ ଏମିତି ଛାଡ଼ିଦେଲେ ସେ କିଛି ନା କିଛି ଭୁଲ ନିହାତି କରିବ। ମୋ କାମ ନହେଲା ପର୍ଯ୍ୟନ୍ତ ମାନିନୀକୁ ଏଜେଙ୍କ ଠାରୁ ଦୂରେଇ ରଖିବାକୁ ପଡ଼ିବ।
ମୁଁ ଏମିତି କେବେ ବି ହବାକୁ ଦେବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
ତମେ ହିଁ ତ କୁହ ମା କି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଭଗବାନ ତିଆରି କରନ୍ତି। ଦେଖ, ସବୁକିଛି ସେମିତି ହିଁ ଘଟିଯାଉଛି। ମୋ ପାଇଁ ତମେ ସବୁଠୁ ଆଗ ମା, ଆଉ ତମ ପରେ ମୁଁ ସବୁଠୁ ବେଶୀ ଭଗବାନଙ୍କୁ ହିଁ ମାନିଥାଏ, ଆଉ ଯିଏ ତମ ପରି ମୋତେ ବହୁତ ବେଶୀ ଭଲ ପାଆନ୍ତି। ମା, ମୁଁ ତମ ବିଶ୍ୱାସକୁ କେବେ ଭୁଲ ପ୍ରମାଣ ହେବାକୁ ଦେଇପାରିବିନି। ସୋ ମାନିନୀକୁ ବାହା ହେବା ପାଇଁ ମୁଁ ରାଜି ହେଇଗଲି।
ତା ମାନେ ତୁ ପରିସ୍ଥିତିରେ ପଡ଼ି ରାଜି ହେଇଯାଇଛୁ, ମନରୁ ତାକୁ ମାନିପାରିନୁ ନା?
ମୋ ମନରେ ଖାଲି ମୟୂରୀ ଅଛନ୍ତି ମା, ଆଉ ସବୁବେଳେ ସେ ହିଁ ରହିଥିବେ।
ହେଲେ ଅଭି, ତୁ ଏକଥା ଭୁଲି ଯାନି। ତୁ ସେ ଝିଅକୁ ବାହା ହବୁ, ତାକୁ ଖୁସିରେ ରଖିବା ତୋର କର୍ତ୍ତବ୍ୟ।
ବିଚାରୀ ସେ ଝିଅଟା ତୋ ପାଇଁ ସ୍ନେହରେ କିଛି ଆଣିଥିଲା, ତାକୁ ମନା କରିଦେଇ ତା ମନରେ ଏମିତି କଷ୍ଟ ଦେବାଟା ତୋର ଉଚିତ ନଥିଲା। ଏଯାଏ ମୟୂରୀ ବୋହୂ ଯାହା ଚାହେଁ ତୁ ତାର ସବୁ ଇଚ୍ଛାକୁ ପୂରଣ କରିଛୁ, ଠିକ ନା? କିନ୍ତୁ ତୁ କଣ ତାର ସବୁ ଇଚ୍ଛାକୁ ସତ ମନରେ ପାଳନ କରିଛୁ ନା ଖାଲି ଏମିତି କର୍ତ୍ତବ୍ୟ ବୋଲି ଭାବି କରିଚାଲିଛୁ? ଯଦି ଏ ବାହାଘରକୁ ତୁ ମୟୂରୀ ବୋହୂର ଇଚ୍ଛା ବୋଲି ଭାବୁଛୁ, ତାହେଲେ ତାକୁ ମନରେ ମାନିବାକୁ ଚେଷ୍ଟା କର, ନହେଲେ ମୟୂରୀ ବୋହୂ କେବେ ବି ଖୁସି ହେଇପାରିବନି। ଅଭି, ତୁ ସିନା ପରିସ୍ଥିତିରେ ପଡ଼ି ବାହା ହଉଛୁ, କିନ୍ତୁ ମାନିନୀ ପାଇଁ ଏ ବାହାଘର ତା ସାରା ଜୀବନର କଥା। କିଛି ବି କରିବା ଆଗରୁ ସବୁ କଥାକୁ ଟିକେ ଭଲ ଭାବରେ ଚିନ୍ତା କର।
କ'ଣ କହୁଛ ତମେ ଦି ଜଣ?
ଅପା, ତମେ କ'ଣ ସେ ମାନିନୀକୁ ଆମ ଶାଶୁ ହିସାବରେ ମାନି ନେଇପାରିବ?
କିନ୍ତୁ ଆମେ ମାନି ନେଇ ପାରିବୁନି, କେବେ ନୁହଁ।
କିଏ କହିଲା ତାକୁ ମୁଁ ଶାଶୁ ହିସାବରେ ମାନିନେବି ବୋଲି? ତମେ ଦି ଜଣ ଏ କଥା ବାହାରେ ପ୍ରକାଶ କରିପାରୁଛ, କିନ୍ତୁ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଉଛି।
ଅପା, ତା ମାନେ ତମେ ବି?
ହୁଏତ ପରିସ୍ଥିତିରେ ପଡ଼ି ତମେ ଦି ଜଣ ତାକୁ ଶାଶୁ ବୋଲି ମାନିବାକୁ ବାଧ୍ୟ ହେଇପାର, କିନ୍ତୁ ଅମ୍ବିକା କୌଣସି ବି ପରିସ୍ଥିତିରେ ମାନିନୀକୁ ଶାଶୁ ବୋଲି ଆକ୍ସେପ୍ଟ କରିବନି।
ହଁ, କିନ୍ତୁ ଅପା, ତମେ ତ ଖୁସିରେ ବାହାଘରର ସବୁ କାମ କରୁଛ। ଯଦି ମାନି ପାରୁନ, ତାହେଲେ ତମେ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ହଁ, ମୁଁ କରୁଛି, କାହିଁକିନା ଏ ଯେ ମତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ତମ ଦି ଜଣଙ୍କୁ କଥା ଦଉଛି, ମାନିନୀ ଏଜେଙ୍କ ନାଁର ମେହେନ୍ଦି ତା ହାତରେ ଲେଖିପାରିବନି। ମୁଁ ସେମିତି ହବାକୁ ଦେବିନି, ଦେବିନି, ଦେବିନି।
ଅପା, ତା ମାନେ କ'ଣ ତମେ ଆମ ଦଳରେ? Good, very good. ତାହେଲେ ତ ତମେ କିଛି ନା କିଛି ପ୍ଲାନ୍ ଅଲରେଡି କରିସାରିଥିବ। ଅପା, ଆମେ ଦି ଜଣ ଯାହା ଶୁଣିଲୁ ସେଇଟା କ'ଣ ସତ?
ହଁ, ସତ। ଆଉ ଅଳ୍ପ ସମୟ ଅପେକ୍ଷା କର, ସବୁ କିଛି ଆପେ ଆପେ ଜାଣିଯିବ। ଏଜେଙ୍କ ବାହାଘର ମାନିନୀ ସହିତ କେବେ ବି ହବନି।
ତାହେଲେ ଆମେ ଯେତେବେଳେ ଏନଗେଜମେଣ୍ଟ ଅଟକେଇବା ପାଇଁ ଚେଷ୍ଟା କଲୁ, ତମେ ଆମକୁ ରାଗିଲ କ'ଣ ପାଇଁ?
ଓହୋ, ତମେ ଦି ଜଣ ମୂର୍ଖ। ବାହାଘର ହବାକୁ ଦବାନି ଠିକ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆମେ ଆମ ପରିବାରର ମାନ ସମ୍ମାନକୁ ତଳେ ପକେଇଦବା। ବାହାଘର ଭାଙ୍ଗିବ, ହେଲେ ପରିବାରର ମାନ ସମ୍ମାନ ତଳେ ପଡ଼ିବନି। ପ୍ଲାନ୍ ସେମିତି ହବା ଦରକାର।
କିନ୍ତୁ କେମିତି ଅପା?
ଅଭି, କଣ ହେଲା?
ନା ମା, କିଛି ନୁହେଁ।
ମାନିନୀ ଆଉ ତା ଘର ଲୋକମାନେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛୁ ନା? ଆରେ, ଏଥିରେ ବ୍ୟସ୍ତ ହବାର କଣ ଅଛି? ସେମାନେ ଆସିଯିବେ। ସେମାନେ ବୋଧେ ଆସିଗଲେଣି। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଠିଆ ହେଇକି ରହିଲେ କଣ? ତମମାନଙ୍କ ଶାଶୁମା ଆସିଗଲେଣି, ଚାଲ ତାଙ୍କୁ ସ୍ୱାଗତ କରିବ। ଚାଲ ସମସ୍ତେ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ। ଥିବ ତାର ଯିଏ ଧରିବ ତୋ ହାତ।
ମାନିନୀ, ଯା, ଯାଇକି ଆଶୀର୍ବାଦ ନେ।
ହେଲା ମା, ଉଠ। ତୋ ଜୀବନ ପୁରା ଫୁଲରେ ସଜେଇ ହେଇଯାଉ। ତୁ ଏମିତି ଫୁଲର ରାସ୍ତାରେ ପାଦ ରଖି ମୋ ପୁଅ ଜୀବନକୁ ଖୁସିରେ ଭରିଦେ। ଆହା, ସତରେ ମତେ ଯେମିତି ଲାଗୁଛି ମୁଁ ସ୍ୱୟଂ ରାମ ସୀତାଙ୍କ ଯୋଡ଼ିକୁ ମୋ ସାମ୍ନାରେ ଦେଖୁଛି।
ନେକ୍ସଟ ଫଙ୍କସନ ଆରମ୍ଭ କରିବା।
ଆରେ, ଆପଣମାନେ ଏଠି ଠିଆ ହେଲେ କଣ ପାଇଁ? ଆସନ୍ତୁ, ଷ୍ଟେଜ ପାଖକୁ ଆସନ୍ତୁ ନା, ଆସନ୍ତୁ।
ମୁଁ ଆପଣଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି। ଏଇ ଦେଖନ୍ତୁ, ମୋ ବାବା ଆଉ ମା କେତେ ଖୁସି ଅଛନ୍ତି। ଆଉ ଆଣ୍ଟିଙ୍କ ପାଦ ତ ଖୁସିରେ ତଳେ ଲାଗୁନି। ହେଲେ ଆପଣ ଯାହା କହିଛନ୍ତି ଯଦି ଠିକ୍ ସେମିତି କରାଯାଏ, ତାହେଲେ ତାଙ୍କ ମନରେ କେତେ କଷ୍ଟ ହବ ଆପଣ ଭାବି ପାରୁଛନ୍ତି?
ଫାଇନ୍, କାହାକୁ କଷ୍ଟ ଦେବା ଦରକାର ନାହିଁ। ତମେ ଏଜେଙ୍କୁ ବାହା ହେଇଯାଅ।
ନା ନା, ମୋ କହିବାର ଅର୍ଥ ସେଇଆ ନଥିଲା।
ମୁଁ ଜାଣିଛି ସମସ୍ତଙ୍କୁ ବହୁତ କଷ୍ଟ ହବ, ହେଲେ ତମେ ଦେଖିବ ମାନିନୀ, ଦିନେ ନା ଦିନେ ସବୁ କିଛି ପୁଣି ଥରେ ଠିକ୍ ହେଇଯିବ। ବଟ୍ ଥରେ ଯଦି ତମ ଲାଇଫ୍ ନଷ୍ଟ ହବ, ତାପରେ ତମେ ଯେତେ ଚେଷ୍ଟା କଲେ ବି ତାକୁ ସଜାଡ଼ି ପାରିବନି। ଏକଥା ତମେ ବୁଝୁଛ?
ହଁ, ସେ କଥା ତ ମୁଁ ବହୁତ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ଆପଣଙ୍କ କଥା ମାନି ମୁଁ ଏଠିକି ଖୁସିରେ ସଜେଇକି ଆସିଛି। କ'ଣ କରିବାକୁ ହବ କୁହନ୍ତୁ, ମୁଁ କରିବି।
ଯାହା ମୁଁ କହୁଛି ମନ ଧ୍ୟାନ ଦେଇ ଶୁଣ। ଫଙ୍କସନ୍ ଷ୍ଟାର୍ଟ ହେବା ପରେ ତମକୁ ବାହାରକୁ ପଠେଇବାର ବ୍ୟବସ୍ଥା ମୁଁ କରିବି। ମେହେନ୍ଦି ଫଙ୍କସନ୍ ଠିକ୍ 9ଟାରେ ଆରମ୍ଭ ହେବ। ତା ଆଗରୁ ମାନେ 8ଟା 55 ମିନିଟ୍ରେ ଲାଇଟ୍ ଅଫ୍ ହେଇଯିବ। ଆଉ ସେଇ ସମୟରେ ତମେ ବାସ୍, ତମେ ଖାଲି ଏତିକି କାମ ଠିକ୍ରେ କରିଦିଅ। ତାପରେ ଦେଖିବ ସାରା ଜୀବନ ପାଇଁ ତମେ ମୁକ୍ତି ପାଇଯିବ। ଆଉ ମୁଁ ତମକୁ ଯାହା ବି ପ୍ରମିସ୍ କରିଛି ସେଇଟା ପୁରା ହେଇଯିବ।
ଠିକ୍ ଅଛି, ଆପଣ ଯେମିତି କହୁଛନ୍ତି ମୁଁ ଠିକ୍ ସେମିତି କରିବି। ଅମ୍ବିକା ମ୍ୟାଡ଼ାମ ଯାହା ପ୍ଲାନ୍ କରିଛନ୍ତି ସେ ବିଷୟରେ ଏଜେଙ୍କୁ ସବୁ କହିଦେବା ମୁଁ ଭାବୁଛି ଠିକ୍ ହବ। ସେ ଯାହା ବି ହଉ ତାଙ୍କୁ ଜଣେଇଦେବା ଉଚିତ। ଖାଲି ମେହେନ୍ଦି ଫଙ୍କସନ୍ ପାଇଁ ଏତେ ସବୁ ଆରେଞ୍ଜ କରିଛନ୍ତି, ତାହେଲେ ବାହାଘର ପାଇଁ କେତେ କ'ଣ ନ ଭାବିଥିବେ କେଜାଣି। କେତେ ଲୋକଙ୍କୁ ଇନଭାଇଟ୍ ବି କରିଦେଇଥିବେ। ୟାଠୁ ବି ବଡ଼ ଡେକୋରେସନ୍ ହବ। କିନ୍ତୁ ଆମ ପ୍ଲାନ୍ ପାଇଁ ଯଦି ହଠାତ୍ ବାହାଘର କ୍ୟାନସଲ ହେଇଯିବ, ତାହେଲେ ଏଜେ ତ ହଠାତ୍ ସକ୍ ହେଇଯିବେ। ସିଏ ଯାହା ସବୁ ଆରେଞ୍ଜମେଣ୍ଟ କରିଛନ୍ତି ସବୁ ବେକାର ହେଇଯିବ। ମୁଁ ଯଦି ହିଟଲରଙ୍କୁ ଲୁଚି ଏଠୁ ଖସି ପଳେଇବି, ତାହେଲେ ସେ କ'ଣ ମୋତେ କେବେ କ୍ଷମା କରିବେ? ନା, ବେଟର ହବ ମୁଁ ତାଙ୍କୁ ସତଟା କହିଦେବି। ତାପରେ ଯଦି ସେ ରାଜି ନହେବେ, ଦେନ୍ ମୁଁ ମୋ ପ୍ଲାନ୍ ଅନୁସାରେ କାମ କରିବି। ହଁ।
ମ୍ୟାଡ଼ାମ, ସବୁ ରେଡି। ଆପଣ କହିଲେ ମୁଁ ମେହେନ୍ଦି ଲଗାଇବା ଆରମ୍ଭ କରିବି।
ଆରେ, ତମେ ରେଡି ହେଲେ କ'ଣ ହବ? ମୁଁ ବି ତ ରେଡି ହବା ଦରକାର ନା।
ଆମ ଶାଶୁମା ଆମକୁ ଏତେ ବଡ଼ ସରପ୍ରାଇଜ ଦେଇଛନ୍ତି, ସେଇଥିପାଇଁ ଆମେ ବି ଆମ ଶାଶୁମାଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛୁ।
କି ସରପ୍ରାଇଜ?
ସେପଟକୁ ଦେଖ।
ଓ ହାଇ ମାନିନୀ।
ଆପଣ ମତେ ଜାଣିଛନ୍ତି?
ଆପଣ ଏଜେଙ୍କର ୱାଇଫ୍ ହେବାକୁ ଯାଉଛନ୍ତି, ଆପଣଙ୍କୁ କିଏ ଚିହ୍ନିବନି? ମୁଁ ତ କହିବି ଆପଣ କୋଉ ସେଲିବ୍ରିଟିଠୁ କମ୍ ନୁହନ୍ତି। Anyway, congratulations.
Thank you. ମୁଁ ନା ଆପଣଙ୍କ ସିରିଏଲ ସବୁଦିନ ଦେଖେ। ମତେ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
Thank you.
ଏତେ ନ୍ୟାଚୁରାଲ ଆକ୍ଟିଂ ଆପଣ କେମିତି କରିପାରନ୍ତି? ଆପଣଙ୍କ ଆକ୍ଟିଂ ଦେଖିକି ମୁଁ ତ ବହୁତ ଥର କାନ୍ଦିଛି ବି।
ହାଇ ଜାସ୍ମିନ୍।
ଓ ହାଇ।
କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ଆପଣ?
ହଁ, ମୁଁ ଭଲ ଅଛି। ଶୁଣ, ତମେ ପାର୍ଟି ଏନ୍ଜୟ କର।
Yeah, sure.
ମାନିନୀ, ଗୋଟେ ସେକେଣ୍ଡ ପାଇଁ ଆସିବ?
ଆପଣ ଚାଲନ୍ତୁ, ମୁଁ 2 ସେକେଣ୍ଡରେ ଯାଉଛି।
ହଉ। ଜାସ୍ମିନ୍, ଆଉ ଟିକେ ପରେ ମୁଁ ତମ ସହିତ ଦେଖା କରୁଛି।
Not an issue, it's okay.
ସତ କହିବି, ଆପଣଙ୍କ ଡ୍ୟାନ୍ସ, ଆପଣଙ୍କ ଡାଇଲଗ ଡେଲିଭରି ଆଉ ସ୍ପେଶାଲି ଆପଣ ଯୋଉ ଷ୍ଟାଇଲରେ ଲୁକ୍ ଦିଅନ୍ତି ନା, ଆହା, ମତେ ବହୁତ ଭଲ ଲାଗେ।
Thank you so much. ଗୋଟେ କଥା କହିବି, ଦେଖିବାକୁ ଆପଣ ବି କୋଉ ହିରୋଇନଠୁ କମ୍ ନୁହନ୍ତି।
ସତରେ? ମୁଁ ବି ଚାହିଁଲେ ମୁଁ ହିରୋଇନ ହେଇପାରିବି?
ହଁ, ହେଇପାରିବ।
ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ସିରିଏଲ ଦୁନିଆରେ ଗୋଟେ ଷ୍ଟାର ହେବି। କେଜାଣି ସେ ସ୍ୱପ୍ନ କେବେ ପୁରା ହବ।
ପୁରା ହବ। ଏବେ ତ ଆପଣ ଯେବେ ଚାହିଁବେ ଆପଣଙ୍କ ସ୍ୱପ୍ନ ପୁରା ହେଇପାରିବ।
କେମିତି?
ଆପଣ ଏଜେଙ୍କୁ କହି ଗୋଟେ ସିରିଏଲ ପ୍ରଡ୍ୟୁସ କରିଦିଅନ୍ତୁ।
ଉଫ୍, ଥାଉ, ତାଙ୍କୁ କହିକି କିଛି ଲାଭ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ମୋ ସାମ୍ନାରେ ଦେଖିକି ଜମା ବି ବିଶ୍ୱାସ କରିପାରୁନି। ମତେ ଲାଗୁଛି ମୁଁ ଯେମିତି ସ୍ୱପ୍ନ ଦେଖୁଛି।
You know what, ଆପଣ ବହୁତ ଭଲ କଥା କହୁଛନ୍ତି। ଆପଣଙ୍କ କଥା ଶୁଣି ମତେ ବହୁତ ଭଲ ଲାଗିଲା।
Thank you. ଏଇଟା ତ ମତେ ସମସ୍ତେ କୁହନ୍ତି, ଖାଲି ମୋ ମାଙ୍କୁ ଛାଡ଼ିକି। ଓହୋ, ଏ ଟ୍ରକରେ ବସିବା ବି କେତେ କଷ୍ଟ। ହିରୋଇନ ମ୍ୟାଡାମ ଏବେ କଣ କରୁଥିବେ କେଜାଣି? ମେସେଜ କରିକି ଦେଖିବି। ହଁ।
ହିରୋଇନ ମ୍ୟାଡାମ, ମୁଁ ସେଇ ଝିଅ ଯିଏ ଏଜେଙ୍କୁ ବାହା ହବାର ଥିଲା। ଆପଣ ଜାଣିପାରୁଛନ୍ତି? ହିରୋଇନ ମ୍ୟାଡାମ ରିପ୍ଲାଏ ଦେଲେ, ଜମିଗଲା। ଆଉ କଣ ପଚାରିବି? ହଁ, ଆପଣ ଖାଇସାରିଲେଣି? ଡ୍ରାଇଭରଟା କେମିତି ଗାଡି ଚଲାଉଛି ମ? ସେ ତ ବାଜେ ଲୋକଟା, ଖାଲ ଖମାର କିଛି ମାନୁନି, କିଛି ଜାଣିପାରୁନି। ୟେସ୍, ଟ୍ରକଟା ବୋଧେ ରହିଗଲା। ଓହୋ, ରକ୍ଷା ହେଇଗଲା।
ଫାଇନାଲି ମୋ ପ୍ଲାନ୍ଟା ସକ୍ସେସ୍ ହେଇଗଲା। ହ୍ୟାଲୋ।
ମ୍ୟାଡ଼ାମ, ମୁଁ
ସେ ଝିଅକୁ ସେଇ ଜାଗାରେ ନେଇ ଛାଡ଼ିବ ଯୋଉ ଜାଗାରେ ମୁଁ କହିଥିଲି, ଆଉ କାଲି ସକାଳ ପର୍ଯ୍ୟନ୍ତ ମୋତେ କଲ୍ କରିବନି, ଏ କଥା ମୁଁ ତମକୁ ଷ୍ଟ୍ରିକ୍ଟଲି କହିଥିଲି। ତାହେଲେ ଏବେ କ'ଣ ପାଇଁ କଲ୍ କଲ?
ମ୍ୟାଡ଼ାମ, କେମିତି କଲ୍ କରିନଥାନ୍ତି? ଯୋଉ ଜାଗାରେ ଆପଣ କହିଥିଲେ ସେ ଜାଗାରେ ପହଞ୍ଚିବା ତ ଦୂରର କଥା, ଏପର୍ଯ୍ୟନ୍ତ ମୁଁ ଏ ଜାଗାରୁ ବି ବାହାରି ନାହିଁ। ସେତେବେଳୁ ମୁଁ ଅପେକ୍ଷା କରି ଏଇଠି ହିଁ ଛିଡ଼ା ହେଇଛି।
What?
ହଁ ମ୍ୟାଡ଼ାମ, ସେଇ କଥା ପଚାରିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି। ସେ ଝିଅ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
କ'ଣ କହୁଛ ତମେ? ମାନିନୀ ଏପର୍ଯ୍ୟନ୍ତ ଯାଇନି? ଆରେ ନାଇଁ, ଏମିତି କେମିତି ହେଇପାରିବ? ତମେ ଠିକରେ ଚେକ୍ କର।
ମ୍ୟାଡ଼ାମ, ଚେକ୍ କରିବାରେ କ'ଣ ଅଛି? ମୁଁ ସେତେବେଳୁ ଏ ଗାଡ଼ି ପାଖରେ ଛିଡ଼ା ହେଇଛି। ଏବେ ମୁଁ କ'ଣ କରିବି ମ୍ୟାଡ଼ାମ? ଆପଣ ଯଦି କହିବେ ମୁଁ ଭିତରେ ଯାଇ ଚେକ୍ କରି ଆସିବି।
ନା, ଦରକାର ନାହିଁ। ମାନିନୀ ଏଠି ନାହିଁ, ତାମାନେ ସେ ଅଲରେଡି ଏ ଜାଗା ଛାଡ଼ି ଚାଲିଯାଇଛି। ଏ ଝିଅ ଆଜି ପର୍ଯ୍ୟନ୍ତ କିଛି ବି କାମ ଠିକରେ କରିନି, ଏ କଥା ଏକଦମ ସତ। ମତେ ଲାଗୁଛି ସେ କିଛି ନା କିଛି ଭୁଲ ନିଶ୍ଚୟ କରିଛି। ହଉ ଛାଡ଼ ସେ କଥା, ମୋ କଥା ଶୁଣ।
ଆଜ୍ଞା ମ୍ୟାଡ଼ାମ।
ତମେ ଆଉ ଏଠି ରୁହନି, ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯାଅ।
ଠିକ୍ ଅଛି ମ୍ୟାଡ଼ାମ।
What the hell? କୁଆଡ଼େ ଗଲା ଏ ମାନିନୀ? ଷ୍ଟୁପିଡ୍ କୋଉଠିକାର।
କ'ଣ କରିବି ମୁଁ, ମୋତେ କିଛି ବୁଦ୍ଧି ଦେଖାଯାଉନି।
ହେ ଭଗବାନ, ମାନିନୀ ଆଜି ଭଳିଆ ଦିନରେ କୁଆଡ଼େ ପଳେଇଲା କେଜାଣି? ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ? ଦେଖନ୍ତୁ, ମାନିନୀକୁ ମୁଁ ମୋ ନିଜ ଝିଅଠୁ ବି ଅଧିକା ଭଲ ପାଇବା ଦେଇଛି। ତଥାପି ବି ଲୋକମାନେ ମତେ ସବତ ମା ବୋଲି କହନ୍ତି। ସେମାନଙ୍କର ଏଇ ପଦିଏ କଥା ମୋ ମନକୁ ବହୁତ କଷ୍ଟ ଦିଏ। ଦୁନିଆର ସବୁ ସାବତ ମା ଖରାପ ନଥାନ୍ତି, ଏକଥା ଲୋକ କେବେ ବୁଝିବେ କେଜାଣି?
କବିତା, ଏମିତି ସମୟରେ ଆପଣ ଏସବୁ କଥା ଚିନ୍ତା କରନ୍ତୁନି। ଯିଏ ଯାହା କହୁଛି ତାକୁ କହିବାକୁ ଦିଅନ୍ତୁ। ଆମେ ତ ଆଉ କାହାର ମୁହଁ ବନ୍ଦ କରିପାରିବାନି ନା। ମାନିନୀର କିଛି ବି ଅସୁବିଧା ହବନି, ଆପଣ ଦେଖିବେ ସେ ଖୁବ୍ ଶୀଘ୍ର ଆସିଯିବ।
ଆପଣଙ୍କ ମନଟା ସଫା ତ?
ସେଇଥିପାଇଁ ଆପଣ ମାନିନୀ ଉପରେ ଭରସା ରଖିଛନ୍ତି। ଆପଣଙ୍କ ଭଳି ଶାଶୁ ପାଇବା ପାଇଁ ମାନିନୀ ନିଶ୍ଚୟ କୋଉ ଜନ୍ମରେ କିଛି ଗୋଟେ ପୁଣ୍ୟ କରିଥିବ।
ବହୁତ ଡ୍ରାମା କରୁଛନ୍ତି। ନିଜ ଝିଅର ଦୋଷ ଲୁଚେଇବାକୁ ଯାଇ ଜେଜେମାଙ୍କ ଇମୋସନ ସହିତ ଖେଳୁଛନ୍ତି।
ସିଏ ଯେତେ ଡ୍ରାମା କଲେ ବି କିଛି ଫରକ ପଡ଼ିବନି, କାହିଁକି ନା ମାନିନୀ ଆଉ କେବେ ବି ଫେରିକି ଆସିବନି। ତେଣୁ ଏ ବାହାଘର ଆଉ ହେଇପାରିବନି।
ଶୁଣନ୍ତୁ, ମୋ ଝିଅ ଭୁଲ କରେ, ହେଲେ ସେ କେବେ କାହାକୁ ଧୋକା ଦେଇପାରେ ନା। କାହାରି ମନରେ କଷ୍ଟ ହେଲେ ସେ ସହିପାରେନି। ସେଇଥିପାଇଁ ତାକୁ ନେଇ ମୁଁ ସବୁବେଳେ ଗର୍ବ ଅନୁଭବ କରେ।
Ladies and gentlemen, it's showtime.
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏ କିଏ ବେ ତୁ?
ମୁଁ କିଏ ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ତମମାନେ ଯେତେ ଶୀଘ୍ର ପାରିବ ଏରିଆ ଛାଡ଼ି ଚାଲିଯାଅ।
ଆରେ, ମୁଁ ତାଙ୍କୁ ଚିହ୍ନିଛି, ଏ ତ ଏଜେ ସାର୍। ସାର୍, ଲାଗୁଛି ବାଟ ଭୁଲି ଏ ଜାଗାକୁ ଚାଲି ଆସିଲେ। ଯାଆନ୍ତୁ, ଚାଲି ଯାଆନ୍ତୁ।
ଏଜେ ସାର୍, ବୁଦ୍ଧିମାନର କାମ ହବ ଆମେ ଏ ଜାଗା ଛାଡ଼ି ଦୌଡ଼ିକି ପଳେଇବା। ଚାଲନ୍ତୁ।
ଆବେ ଦେଖୁଛ କଣ ବେ? ଧର ତାକୁ।
ଏ ତ ସଟର ବନ୍ଦ କରିଦେଲାଣି, ଏବେ ଆମେ କଣ କରିବା?
ଚାଲ, ମୋ ସାଥିରେ ଆସ ଜଲ୍ଦି।
ତମ ମୁଣ୍ଡ ଖରାପ ନା କଣ? କଣ କରୁଛ ଇଏ? ଏଠି କଣ ପାଇଁ ନେଇକି ଆସିଲ?
ଆଣି ନଥିଲେ ସେମାନେ ଆପଣଙ୍କର କିମା କରିଦେଇଥାନ୍ତେ। ହିରୋଗିରି ଦେଖିକି ଯାଇକି ତାଙ୍କ ସାମ୍ନାରେ ଛିଡା ହେଇଗଲେ, ପୁଣି ଖାଲି ହାତରେ। ଆରେ ତାକୁ ସାହସ କୁହନ୍ତିନି, ସୁଇସାଇଡ କୁହନ୍ତି, ଆଉ ବୋକାମି ବି କୁହନ୍ତି।
ଓ ହ୍ୟାଲୋ।
କଣ ହେଲୋ? ମୁଁ କଣ କିଛି ଭୁଲ କହିଲି? ଆପଣ ଜାଣିଛନ୍ତି ସେମାନେ ଆପଣଙ୍କୁ ଏମିତି ଚୁଟକିରେ ଉଡେଇ ଦେଇଥାନ୍ତେ। ମତେ ଆପଣ thanks କୁହନ୍ତୁ, ଆପଣଙ୍କୁ ଏଠିକି ନେଇକି ଆସିକି ଆପଣଙ୍କ ଜୀବନ ବଞ୍ଚେଇଛି ମୁଁ। ଆରେ ଏମିତି ଚାହିଁଛନ୍ତି କଣ? କୁହନ୍ତୁ thanks.
Shut up.
I think ଆପଣଙ୍କର ସ୍କୁଲିଂ ଠିକ ନାହିଁ ବୋଧେ। ଯିଏ ଯାହାର ଉପକାର କରେ ତାକୁ thanks କୁହନ୍ତି, ସଟ୍ ଅପ୍ ନୁହଁ। ଗୁଣ୍ଡାମାନଙ୍କ ପାଖରୁ ଆପଣଙ୍କର ଜୀବନ ବଞ୍ଚେଇଲି ମୁଁ, ଆଉ ଆପଣ ମତେ ଗୋଟେ ଛୋଟିଆ thanks କହିପାରିବେନି? ଆଚ୍ଛା ଛାଡ଼ନ୍ତୁ, ସେମାନଙ୍କୁ ସରି କହିଥିଲେ ହୁଏତ ସେମାନେ ବି ଆମକୁ ଛାଡ଼ି ଦେଇଥାନ୍ତେ। ଆଜିକାଲିକା ଗୁଣ୍ଡାମାନଙ୍କ ମନରେ ବି ସେଣ୍ଟିମେଣ୍ଟ, ଇମୋସନ ଏସବୁ ବଢିଗଲାଣି। ଫିଲ୍ମରେ ଦେଖୁନାହାନ୍ତି ସଫ୍ଟ ହାର୍ଟେଡ ଭିଲିଆନ୍ସ? ଆଗରୁ ଯୋଉ ଫିଲ୍ମ ସବୁ ହଉଥିଲା ସେଥିରେ ତ ଭିଲେନ ମାନେ ଭିଲେନ ହେଇକି ରହୁଥିଲେ, କିନ୍ତୁ ଆଜିକାଲି ତ ଭିଲେନ ମାନେ ବି ହିରୋ ହେଇଗଲେଣି।
What do you mean? ତମେ କହିବାକୁ କଣ ଚାହୁଁଛ? ତାମାନେ ସେମାନେ ହିରୋ ଆଉ ମୁଁ ଭିଲେନ?
ନୁହଁ ତ ଆଉ କଣ?
ଇସ୍, ସାରିଦେଲା ରେ।
ନା, ମାନେ ଏକ୍ଜାକ୍ଟଲି ସେଇଆ ନୁହଁ, କିନ୍ତୁ ଆପଣ ମୋ ଲାଇଫରେ ଅଛନ୍ତି ବୋଲି ତ ମୁଁ ଏତେ ବଡ ପ୍ରୋବ୍ଲେମରେ ଆସିକି ଫସି ଯାଇଛି।
କଣ କହିଲ ତମେ?
ହଁ, ମାନେ ସେମାନେ ତ ମତେ କିଡନାପ କରିନାହାନ୍ତି ନା, ମୁଁ ନିଜେ ନିଜେ ଏଠିକି ଆସିକି ହିଁ ତାଙ୍କ ଜାଲରେ ଫସି ଯାଇଛି।
ହ୍ୱାଟ୍? ତାମାନେ ସେଠୁ ତମେ ନିଜେ ନିଜେ ଲୁଚିକି ଆସିଛ?
ହଁ।
ବୁଲି ଡେଇଁ ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ମନେ ଝୁମ ରାତିର ଫୁଲ ଫୁଟେ ପୁଣି ଝରି ଯିବି।
ଏ ଭୁଲ ହେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ସୋ ଏଇଟା ମୋର ଲାଷ୍ଟ ଡିସିସନ, ଆଉ ଏ ଡିସିସନ ମୋ ଭୁଲର ପ୍ରାୟଶ୍ଚିତ ବି ହେଇପାରେ। ସୋ ୟା ପରେ କୌଣସି ଡିସ୍କସନ କରିବା ଦରକାର ନାହିଁ। ମୋର କିଛି କଥା ହେବା ପାଇଁ ମନ ବି ଚାହୁଁନି।
ମାନିନୀ, ସତ କଥା କହ, କଣ ହେଇଛି? ଆମେ ତ ଭାବିଥିଲୁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି, ଏଇଠି ବାହାଘର ହେଇଗଲେ ଆମ ସମସ୍ତଙ୍କର ଭାଗ୍ୟ ଖୋଲିଯିବ। କିନ୍ତୁ ତୁ ତ ଆମ ସମସ୍ତଙ୍କ ଖୁସିରେ ଡାକ ଲଗେଇଦେଲୁ। ମାନିନୀ, ତୋର ଏଇ ଗୋଟେ ଭୁଲ ପାଇଁ ଖାଲି ତୋ ଜୀବନ ନୁହେଁ, ତୋ ସହିତ ଆମର ଜୀବନ, ଆମର ମାନ ସମ୍ମାନ ସବୁ ଚାଲିଗଲା। ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କାହିଁକି? କହ ମାନିନୀ, ତୁ କଣ କରିଛୁ କହ।
କଣ ଆଉ ସିଏ କରିପାରିବ? ସବୁ କିଛି ତ ଆମ ଆଖି ସାମ୍ନାରେ ହେଇସାରିଲାଣି ନା।
ଏଜେଙ୍କ କଥା ତ ଆପଣମାନେ ସମସ୍ତେ ଶୁଣିଲେ, କଣ ବୁଝିଲେ ସେଥିରୁ?
ନା, ମୁଁ ଏମାନଙ୍କର ଏସବୁ କଥା ମାନିପାରିବିନି। ମତେ ଲାଗୁଛି ମାନିନୀ ନିଶ୍ଚୟ ଆମକୁ କିଛି ଲୁଚଉଛି। ମାନିନୀ, ସତ କଥା କହ, କଣ ହେଇଛି? ଯଦି ଏ ବାହାଘର ଭାଙ୍ଗିଯାଏ ତାହେଲେ ଆମମାନଙ୍କର ଅବସ୍ଥା କଣ ହବ ତୁ ଭାବି ପାରୁଛୁ ତ? ମୁଁ ଆଉ ତୋ ବାବା ରାସ୍ତାରେ ମୁଣ୍ଡ ଉଠେଇ ଚାଲିପାରିବୁନି। କହ ମାନିନୀ, ତୁ କଣ କରିଛୁ କହ। ନାଇଁ ମାନିନୀ, ମୁଁ ତୋର ଜୀବନ ଏମିତି ନଷ୍ଟ ହବାକୁ ଦେବିନି। ସୁହାସିନୀ ମ୍ୟାଡାମ, ଆପଣ କୁହନ୍ତୁ, ହଠାତ୍ ଏମିତି ବାହାଘର ବନ୍ଦ କରିଦେବାଟା କଣ ଆପଣମାନଙ୍କର ଠିକ ନିଷ୍ପତ୍ତି? ଏବେ ତ ମୋ ଝିଅର ଜୀବନ ଆପଣଙ୍କ ହାତରେ ଆଉ ଆପଣଙ୍କ ପୁଅ ହାତରେ।
ତମକୁ ତମ ପ୍ରମିସରୁ, ବାହାଘରରୁ ମୁକ୍ତି ମିଳିଗଲା। ସୋ I think ଏବେ ଆଉ କିଛି କହିବା ଦରକାର ନାହିଁ।
କଥା ତ ହବା ଦରକାର ନାହିଁ, ହେଲେ ମୋ ମା ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମୋ ପାଖରେ ନାହିଁ। ଆପଣ ମତେ କଣ ପାଇଁ ବାହା ହଉନାହାନ୍ତି ବୋଲି ସେ ପଚାରୁଥିଲେ।
କାଇଁ, ତମ ପାଖରେ କଣ ଉତ୍ତର ନାହିଁ? ତାଙ୍କୁ ସତ କହିଦିଅ। କଣ ହେଲା, ଚୁପ୍ ରହିଲ କଣ ପାଇଁ? ମୁଁ ତ କହୁଛି, ତମେ ଚୁପ୍ କଣ ପାଇଁ ଅଛ? କାରଣ ଏ ବାହାଘରକୁ ତମେ ଏଭଏଡ କରିବାକୁ ଚାହୁଁଥିଲ, ବାସ୍ ଏତିକି ତମ ଚିନ୍ତାଧାରା। ବଟ୍ ୟାର ରେଜଲ୍ଟ କଣ ହବ ସେ ବିଷୟରେ ତମେ ଚିନ୍ତା କରିନଥିଲ। ତମେ ଏକଥା ବି ଭାବିଲନି କି ତମକୁ ଆଉ ମତେ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତମ ଘର ଲୋକମାନେ କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ ସେମାନେ, ତମ ଭଉଣୀର ଜୀବନ କଣ ହବ, ଏକଥା କିଛି ଭାବିନ। ଏସବୁ କଥା ଚିନ୍ତା କରିବା ପାଇଁ ତମ ପାଖରେ ସାହସ ନାହିଁ। ଯୋଉ ଝିଅ ଏ ସିମ୍ପଲ କଥାକୁ ବୁଝିପାରିଲାନି, ସେ ଘରର ବୋହୂ, ମୋ ବୋହୂମାନଙ୍କର ଶାଶୁ ଆଉ ମୋର ୱାଇଫ ହବ, ଏ କଥା ମୁଁ ଚିନ୍ତା କଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ତମେ କେବେ କିଛି କରିପାରିବନି ଏ କଥା ଜାଣିବି ମୁଁ ତମକୁ ବାହା ହେବା ପାଇଁ ଡିସିସନ ନେଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ବାସ୍ କେବଳ ଏଇଥିପାଇଁ ମୁଁ ତମକୁ ରିଜେକ୍ଟ କରୁଛି। ଠିକ କହିଥିଲ ତମେ ତମେ ତମ ଲାଇଫରେ କିଛି ବି କରିପାରିବନି, and that is the truth. ତମେ ଏବେ ଏଠୁ ଯାଇପାର, ଯାଇକି କୁହ ତମ ମାଙ୍କୁ କି ତମେ ତମ ଜୀବନରେ କିଛି ବି କରିପାରିବନି, and that's why AJ ତମକୁ ରିଜେକ୍ଟ କରିଛି।
ଏ ହିଟଲର, ଆପଣ କଣ ମତେ ବାରମ୍ବାର ରିଜେକ୍ଟ କଲି ରିଜେକ୍ଟ କଲି ବୋଲି କହୁଛନ୍ତି? ଏ ବାହାଘରରୁ ଲୁଚିକି ମୁଁ ଏଠୁ ଯାଇଥିଲି, ସୋ ମୁଁ ଆପଣଙ୍କୁ ରିଜେକ୍ଟ କରିଛି। ଯେବେଠୁ ଏ ବାହାଘର କଥା ଉଠିଛି ସେବେଠୁ ମୁଁ ଆପଣଙ୍କୁ ରିଜେକ୍ଟ କରି ଆସୁଛି। ଆପଣ ମତେ ନୁହନ୍ତି। ବାହା ହେବିନି ବୋଲି ମୁଁ ଆପଣଙ୍କୁ କେତେ ଥର କହିଛି, ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିଛି, ୱାର୍ଣ୍ଣିଂ ବି ଦେଇଛି, ହେଲେ ଆପଣ ମାନିଲେନି। ନ ମାନି ଆପଣ ଏ କଥାକୁ ଏପର୍ଯ୍ୟନ୍ତ ଟାଣି ଆଣିଲେ। ସେଇଥିପାଇଁ ଲୁଚିକି ଯିବା ଛଡା ମତେ କିଛି ରାସ୍ତା ହିଁ ଦେଖାଗଲାନି, ସୋ ମୁଁ ଲୁଚିକି ପଳେଇଲି।
ଠିକ ଅଛି, ଏ ପ୍ଲେସ୍ ଛାଡ଼ି ତମେ ଲୁଚି ଲୁଚି ଚାଲିଗଲ, ତମ ୱିଶ ପୁରା ହେଇଗଲା। ତାହେଲେ ତମେ ଏଠି ଛିଡ଼ା ହେଇଛ କଣ ପାଇଁ? ଏତେ ସବୁ ଘଟଣା ଘଟିଗଲା ପରେ ମୋର ତମ ମୁହଁ ଦେଖିବା ପାଇଁ ଇଚ୍ଛା ବି ନାହିଁ।
ବି ହାପି, ନୋ ବିପି। ଆପଣ କଣ ଭାବିଛନ୍ତି ଆପଣଙ୍କର ଏ ମୁହଁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି? ମୋର କୌଣସି ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଛାଡ଼ିବିନି, ମୁଁ କାହାରିକୁ ବି ଛାଡ଼ିବିନି। ତମେ ମାନେ ମୋ ଘରର ଇଜ୍ଜତକୁ ନିଲାମ କରିଛ ନା? ଏବେ ତମେ ମାନେ କେମିତି ବର୍ବାଦ ହବ ସେଇଟା ମୁଁ ମୋ ନିଜ ଆଖିରେ ଦେଖିବି। ତମେ ମାନେ ମୋ ଝିଅର ଜୀବନ ସହିତ ଖେଳ ଖେଳିଛ, ଏବେ ଉପରବାଲା ତମ ମାନଙ୍କ ଜୀବନ ସହିତ ଏମିତି ଖେଳ ଖେଳିବ ଯେ ତମେ ମାନେ ସମସ୍ତେ ରାସ୍ତା କଡ଼ରେ ଯାଇ ବସିବ। ତମ ମାନଙ୍କର ଗର୍ବ, ଅହଙ୍କାର, ମାନ ସମ୍ମାନ ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ଚାଲ ମାନିନୀ।
ଲାଇଫରେ ଆମେ ଯାହା ଭାବୁଥାଉ ସବୁବେଳେ ସେ ଘଟେନି ନା। ଦିନ ଥିଲା ମୁଁ ବାହା ହେବିନି ବୋଲି ଡିସାଇଡ୍ କରିଥିଲି, କିନ୍ତୁ ଆଜି ମୁଁ ମୋ ନିଜ ଫିଲିଙ୍ଗସ୍ ଆଉ ଇମୋସନ୍ସକୁ ନିଜ ଭିତରେ ଦାବି ଦେଇ ରାଜି ହେଇଛି। ପୁଣି ଥରେ ମୋ ଇମୋସନ୍ ଆଉ ଭାବନା ସହ ଲଢ଼ିବା ପାଇଁ ମୋତେ ତମେ ବାଧ୍ୟ କରନି ମା। ମା, ମୁଁ କେବଳ ନିଶ୍ୱାସ ନେଉଛି, ଯଦି ମୋ ନିଶ୍ୱାସ ବନ୍ଦ ହେଇଯିବ ତାହେଲେ?
ନାଇଁ ଅଭି, ନାଇଁ, ତୁ ସେମିତି କହନା। ସେମିତି କହିଲେ ମୁଁ ମରିଯିବି। ଦେଖ ବାବା, ତୁ ଆଜି ଯୋଉ କଥା କହିଲୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେମିତି କେବେ ବି ନ କହୁ। ମୁଁ କେବଳ ତୋର ଖୁସି ଚାହେଁ ବାବା, ସେଇଥିପାଇଁ ଏମିତି କଥା କହିଦେଲି। ହେଲେ ତତେ ମୋ କଥା ଏତେ କଷ୍ଟ ଦବ ସେ କଥା ମୁଁ ଜାଣିନଥିଲି।
ଦେନ୍ ପ୍ଲିଜ୍, ମୁଁ ଯୋଉ ଡିସିସନ୍ ନେଇଛି ତା ଉପରେ ପ୍ରଶ୍ନ କରି ମୋତେ ଆଉ କଷ୍ଟ ଦିଅନି ମା।
ଠିକ ଅଛି, ତୁ ଯେତେବେଳେ ଯାହା ବି ଡିସିସନ୍ ନଉ ତା ପଛରେ ନିଶ୍ଚୟ କିଛି ଭଲ କାରଣ ଥାଏ, ଆଉ ସେ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ରାଗିକି ମୁଁ ତତେ ବହୁତ କଥା କହିଦେଲି, ଆଉ ସେଥିପାଇଁ ତୁ ମନ ଦୁଃଖ କରିବୁନି।
ଯୋଉ ଝିଅ ତା ଜୀବନକୁ ବାଜି ଲଗେଇ ମେହେନ୍ଦି ଫଙ୍କସନରୁ ଲୁଚିକି ଚାଲିଗଲେ, ଆଉ ତାଙ୍କର ମୋତେ ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା, ଦେନ୍ ତାପରେ ବି ଫୋର୍ସ କରି ବାହା ହେବା ପାଇଁ ମୁଁ ଯେଉଁ ଡିସିସନ୍ ନେଇଥିଲି ସେଇଟା ମୋର ଭୁଲ ଡିସିସନ୍ ଥିଲା। ସେ କଥା ମୁଁ ବୁଝି ଯାଇଛି ମା। ତାଙ୍କ ଲାଇଫ୍ ସହିତ ଖେଳିବାର ଅଧିକାର ମୋର ନାହିଁ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ଡିସିସନ୍ ନେଇଛି। ହେଲେ ଏ କଥା ମୁଁ ତମକୁ କେମିତି କହିବି ମା?
ଗୋଟେ ଗୁଣ୍ଡା ଯାଇ ଏପଟେ ପଡ଼ିଲା, ଆଉ ଗୋଟେ ଗୁଣ୍ଡା ଯାଇ ସେପଟେ ପଡ଼ିଲା, ଆଉ ଗୋଟେ ଗୁଣ୍ଡାକୁ ତ ଏମିତି ପଞ୍ଚ ମାରିଲି, ଏମିତି ପଞ୍ଚ ମାରିଲି, ସେ 10 ମିନିଟ୍ ଯାଏ ତଳେ ପଡ଼ିକି ରହିଲା, ଆଉ ଉଠି ପାରିଲାନି। ଆଉ ତଳେ ସେ ଖାଲି ଘିରିଘିରି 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 ହେଇକି ଘୁରୁଥାଏ। ଦିଦି, I am proud of you.
ତୁ ବହୁତ ଭଲ କରୁଛୁ ମା। ଝିଅମାନେ ଯେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି, ଏକଥା ତୁ ପ୍ରମାଣ କରିଦେଲୁ।
ଆଚ୍ଛା ମାନିନୀ, ତୁ ସତ କହୁଛୁ ତ? ଯଦି ଏସବୁ କଥା ସତ, ତାହେଲେ ଏ ଯେ ବାହାଘର କାହିଁକି କ୍ୟାନସଲ କଲେ?
ମାନିନୀ, ଏ ମିଛ ଗପ ବନ୍ଦ ନ କଲେ ତୁ ପୁରା ଧରା ପଡ଼ିଯିବୁ। ଆଉ କିଛି ନୂଆ କଥା ଭାବ। ନା ମା, ମୁଁ ମିଛ କଣ ପାଇଁ କହିବି? ଏଜେ ଯେତେବେଳେ ସେମାନଙ୍କଠୁ ମାଡ଼ ଖାଉଥିଲେ, ମୁଁ ହିଁ ତାଙ୍କୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲି। ସେଇଥିପାଇଁ ସେ ଇନସଲ୍ଟ ଫିଲ୍ କଲେ ଆଉ ଭାବିଲେ ଯେ ସେ ଯୋଉ ଝିଅକୁ ବାହା ହେବେ ସେଇ ଝିଅ ତାଙ୍କୁ ସେଭ୍ କରୁଛି। ଆଉ କାଲି ଯେତେବେଳେ ବାହାଘର ପରେ ଏକଥା ସମସ୍ତେ ଜାଣିବେ, ତାଙ୍କୁ ତ ଖରାପ ଲାଗିବ ନା। ସେଇଥିପାଇଁ ବୋଧେ ସେ ବାହାଘର କ୍ୟାନସେଲ କରିଦେଲେ। ଆଉ
ମତେ କାହିଁ ଏସବୁ କେମିତି କେମିତି ଲାଗୁଛି। ଏମିତି ତ କେବେ ବି ହେଇନଥିବ। ମତେ ଲାଗୁଛି ତୁ ଗୋଟେ ଫିଲ୍ମର କାହାଣୀ ଶୁଣେଇକି ତାକୁ ବିଶ୍ୱାସ କରିବା ପାଇଁ ଆମକୁ ବାଧ୍ୟ କରୁଛୁ।
କବିତା, ତମେ କେମିତିକା ମା ହେଇଛ କେଜାଣି? ପଚାରୁଛ କ'ଣ ହେଲା କ'ଣ ହେଲା, ଆଉ ସିଏ ଯେତେବେଳେ ସତ କଥା କହୁଛି ସେତେବେଳେ ତମେ ବିଶ୍ୱାସ କରୁନ। ଦେଖୁଛ ପିଲାଟା କେତେ କଷ୍ଟ ପାଉଛି। ତମେ ଅଯଥାରେ ତାକୁ ସନ୍ଦେହ କରିକି ତା ମନଟାକୁ ଆହୁରି କଷ୍ଟ ଦଉଛ। ମାନିନୀ, ତୁ ଯା ମା, ଟିକେ ରେଷ୍ଟ ନେ। ଗୁଣ୍ଡାମାନଙ୍କ ସହିତ ଫାଇଟିଂ କରିକି ତୁ ପୁରା ଥକି ଯାଇଥିବୁ। ଯା। ଓହୋ।
ଶୁଣ, ଏ ମାନିନୀ ପାଇଁ ଆମେମାନେ ବହୁତ କଷ୍ଟ ସହି ସାରିଲେଣି। ତମକୁ କ'ଣ ଲାଗୁଛି, ମାନିନୀ ଯଦି କିଛି ଭୁଲ କରିନଥିବ ତାହେଲେ କ'ଣ ଏମିତି ଘଟଣା ଗୋଟେ ଘଟିଥାନ୍ତା? ମତେ ତ ଲାଗୁଛି ମାନିନୀ ନିଶ୍ଚୟ କିଛି ଗୋଟେ କରିଛି।
କ'ଣ ହେଲା ଜେଜେମା, କିଛି କହିବାର ଥିଲା କି?
ମୟୂରୀଙ୍କ ରିଙ୍ଗକୁ ତମେ ଠିକ୍ସେ ରଖିଛ ନା?
ରିଙ୍ଗ? ଏ ଯେ ରିଙ୍ଗ ତ ରିଙ୍ଗ ବକ୍ସ ଭିତରେ ଥିବ।
ନାଇଁ ଅମ୍ବିକା, ସେ ବକ୍ସରେ ମୋତି ନାହିଁ। ଆମକୁ ତ ଲାଗିଲା ସେ ମୋତି ତୁ ସମ୍ଭାଳିକି ରଖିଥିବୁ।
ନାଇଁ ନାଇଁ ଜେଜେମା, ମାନିନୀଙ୍କର ବାପା ତ ଆସି ସବୁ ଗହଣା ରିଟର୍ନ କରିକି ଗଲେ, କିନ୍ତୁ
ତାମାନେ ତମମାନେ ତାଙ୍କ ପାଖରୁ ଗହଣା ରଖିଲା ବେଳେ ପ୍ରପରଲି ଚେକ୍ କରିନ?
ଏ ଯେ ଆମେ ସବୁ ଗହଣା ଚେକ୍ କରିକି ରଖିଥିଲୁ, ହେଲେ ରିଙ୍ଗ ବକ୍ସ ଭିତରେ ରିଙ୍ଗ ଅଛି କି ନାହିଁ ସେଇଟା ଆମେ ଦେଖିନଥିଲୁ। ଆମେ ସେ ରିଙ୍ଗ ବକ୍ସକୁ ନେଇ ମୟୂରୀ ମାଙ୍କ ଫଟୋ ସାମ୍ନାରେ ଡାଇରେକ୍ଟ ନେଇ ରଖିଦେଲୁ।
ହେଲେ ଆମେ ଅନ୍ୟ ସବୁ ଗହଣା ଚେକ୍ କରିଥିଲୁ।
Stop it! ତା ମାନେ ରିଙ୍ଗ ଅପେକ୍ଷା ତମମାନଙ୍କ ପାଇଁ ଅନ୍ୟ ସବୁ ଗହଣା ବେଶୀ ଇମ୍ପୋର୍ଟାଣ୍ଟ, ରାଇଟ୍?
ଅମ୍ବିକା, ତୁ ହଉଛୁ ଏ ଘରର ବଡ଼ ବୋହୂ। ତୁ ଜାଣିଛୁ ସେ ରିଙ୍ଗ ହଉଛି ଅଭିର ଜୀବନ। ତାପରେ ବି ତମମାନେ ଏତେ କେୟାରଲେସ୍ କେମିତି ହେଇପାରିଲ? ତାକୁ ଭଲ ଭାବରେ ଚେକ୍ କାହିଁ କଲନି?
କ୍ଷମା କରିବେ ଜେଜେମା, ଏ କଥା ମାନିନୀର ଘର ଲୋକମାନେ ବି ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ଆମେ ଭାବିଲୁ ସେମାନେ ଚେକ୍ କରିକି ଆଣିଥିବେ। I am sorry AJ, ମାନିନୀର ଘର ଲୋକମାନେ ଯେତେବେଳେ ଗହଣା ରିଟର୍ନ କରିବାକୁ ଆସିଲେ ସେତେବେଳେ ଆମେ ଆଉ ଥରେ ଚେକ୍ କରିନେବାର ଉଚିତ ଥିଲା।
ଓହୋ, ତୋର ପ୍ରୋବ୍ଲେମ କଣ? ସକାଳୁ ସକାଳୁ ତ ମୋ ମୁଣ୍ଡଟାକୁ କଣ ପାଇଁ ଖରାପ କରୁଛୁ? ଦେଖ, ଭଲରେ ଭଲରେ ଷ୍ଟାର୍ଟ ହେଇଯା, ନହେଲେ ତୁ ମୋଠୁ ବହୁତ ମାଡ଼ ଖାଇବୁ।
ସାର୍, ମ୍ୟାଡମଙ୍କ ଫୋନ ରିସିଭ କଲେ କି?
ସେ ହିଟଲରଙ୍କ ଫୋନ ଆସିବା ମାତ୍ରେ ମୁଁ ଜାଣି ଯାଇଥିଲି ମୋର ଆଜି ସବୁ ପ୍ରୋବ୍ଲେମ ହବ। ଭଲରେ ଭଲରେ କହୁଛି, ଷ୍ଟାର୍ଟ ହେଇଯା, ନହେଲେ ତୁ ଗୋଟେ ସିଓର ମାଡ଼ ଖାଇବୁ। ତୁ ତ ଜାଣିଛୁ ମାନିନୀକୁ ତିନିଟା କଥା ଜମା ବି ପସନ୍ଦ ନୁହଁ। ନମ୍ବର 1, ସକାଳୁ ସକାଳୁ ସେ ହିଟଲରଙ୍କର ବାରମ୍ବାର କଲ୍ ଆସିବା। ନମ୍ବର 2, କାମରେ ଯାଉଥିଲା ବେଳେ ତୋର ଷ୍ଟାର୍ଟ ନ ହବା। ଆଉ ନମ୍ବର 3, ଯଦି ତୁ ଭଲରେ ଷ୍ଟାର୍ଟ ନ ହଉ ତୋର ମୁଁ କଣ କରିବି ତୁ ଦେଖିବୁ। ଆଉ ନମ୍ବର 3, ଯଦି ତୁ ଏକାଥରେ ଷ୍ଟାର୍ଟ ନ ହବୁ ଦେଖିବୁ ମୁଁ ତୋର କଣ କରିବି। Good girl.
ଇସ୍, ସାରିଦେଲା ରେ।
ହେ ଭଗବାନ, କଣ କରୁଛ ତମେ? ଦେଖୁଛ ମୁଁ କେତେ ତରବର ହେଇକି ଆସୁଛି, କେତେ ଡେରି ହେଲାଣି ମୋର, ଆଉ ତମେ ଏପଟେ। ଉଫ୍, ଏ ଗାଡ଼ିଟାକୁ ବି କିଏ ଏଠି ଆଣିକି ରଖିଥିଲେ କେଜାଣି? କି ସେପଟେ ରଖିଥିଲେ ହେଇନଥାନ୍ତା? ଯୋଉଠି ମୁଁ ରଖିବି ସେଇଠି ଆଣିକି ରଖିବେ। କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ, ଲାଗୁଛି ମୋରି ବେଳା ବୋଧେ ଭଲ ନାହିଁ। ଉଫ୍, କୁଲ ମାନିନୀ କୁଲ, ତୁ ଆଉ ଗୋଟେ ଅର୍ଡିନାରୀ ଝିଅ ନୁହଁ, ତୁ ଏବେ ଗୋଟେ ହିରୋଇନ। ଏମିତି ଛୋଟ ମୋଟ ଘଟଣା ପାଇଁ ତୁ ଜମାରୁ ଟେନସନ ନେନା। ହଁ।
ଆରେ, ମୋ ଗାଡ଼ି କେମିତି ପଡ଼ିଲା? ଭାଇ, ମୋ ଗାଡ଼ି କିଏ ପକେଇଲା ଦେଖିଛ କି?
ହଁ ଭାଇ, ଦେଖିଛୁ।
ଜୀବନରେ ଯେତେ ବି ଅସୁବିଧା ଆସୁ, ବିପଦ ଆସୁ, ବାଧାବିଘ୍ନ ଆସୁ, ଯାହା ହବାର ଥିବ ସେୟା ହିଁ ହବ। ତାକୁ ତ କେହି ବି ଅଟକେଇ ପାରିବେନି। ଯେମିତି ଆପଣ ଆମ ଘରକୁ ଏବେ ଆସିଛନ୍ତି, ଠିକ୍ ସେମିତି।
ଆରେ, ତାଙ୍କୁ ଟିକେ କଥା କହିବାକୁ ସୁଯୋଗ ଦିଅ। ଆରେ, ସିଏ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ, ତାଙ୍କୁ ଟିକେ କହିବାକୁ ଦିଅ।
ସିଏ ଆଉ କ'ଣ କହିବେ ଯେ, ସେ ତ ସେଇଆ ହିଁ କହିବେ ନା ଯୋଉଥିପାଇଁ ଆମେ ସମସ୍ତେ ଏତେ ଖୁସି ହଉଛେ। ଏଚେ ସାର୍ ଆମ ଘରକୁ ଆସିଛନ୍ତି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ? ହେ ଭଗବାନ, ମୁଁ ବି ନା ଘରକୁ ଆସିଥିବା ଅତିଥିଙ୍କୁ ଏଇଠି ଠିଆ କରି କଥା ହେଇ ଚାଲିଛି। ଆଚ୍ଛା ବାବା, ତମେ କ'ଣ ନବ କହିଲ? ତମର କ'ଣ ଦରକାର କୁହ?
ମାନିନୀ।
ବାବା, ଟିକେ ଖାଲି ଆମ ଘରୁ କଲ୍ ଆସିଛି। ହ୍ୟାଲୋ ବାବା, ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି, ତମେ ଠିକ ଟାଇମରେ କଲ୍ କରିଦେଲ। ବାବା, ମୁଁ ନା ତମକୁ ମିଛ କହିଥିଲି। ମୁଁ ମୋ କୋଉ ଫ୍ରେଣ୍ଡ ଘରକୁ ଯାଇନଥିଲି। ସତ କହିଥିଲେ ମା ତ ମତେ ବିଲକୁଲ ଆସିବାକୁ ହିଁ ଦେଇନଥାନ୍ତେ। ବାବା, ମୋର ଗୋଟେ ଆର୍ଟ ସୁଟ୍ ଥିଲା, ସେଥିପାଇଁ ମୁଁ ଆସିଥିଲି। ମୋର ମେକଅପ୍ ବି ସରିଗଲାଣି, ମୁଁ ଖାଲି ଥରେ ଟିଭିରେ ଆସିଯାଏ, ତାପରେ ତମେ ମାଙ୍କୁ ବୁଝେଇଦବ।
ଲୋକେସନ?
ଏଇଠି ପାଖରେ, ଏକେପିପି ଷ୍ଟୁଡିଓ ପାଖରେ। ବାବା କଲ୍ କ'ଣ ପାଇଁ କାଟିଦେଲେ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କ ଭଏସ ହଠାତ୍ ହିଟଲରଙ୍କ ଭଏସ ଭଳିଆ କେମିତି ଶୁଭିଲା? ଧେତ୍, ମୁଁ ବି ନା ବାବାଙ୍କ ଫୋନରୁ ହିଟଲର କେମିତି କଥା ହେବେ? ନା, ଇମ୍ପସିବଲ। ମୁଁ ଯଦି ସବୁବେଳେ ସେ ହିଟଲରଙ୍କ କଥା ଭାବିବି, ତାହେଲେ ଏଠି ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍ ସମସ୍ତଙ୍କ ଭଏସ ମତେ ହିଟଲରଙ୍କ ଭଏସ ଭଳିଆ ଲାଗିବ।
କଥା ସଇଲା ନା ରେ?
ହଁ, ସରିଲା।
ଲିଙ୍ଗା ଭାଇ।
ହଁ ଭାଇ।
Artist ready?
Ready.
ସେପଟେ ସର୍ଟ ରେଡି।
ହଁ, ଯାଅ ଯାଅ ଯାଅ, ତମେ ଯାଅ, ତମେ ରେଡି ହେଇଗଲାଣି।
ହେ ଗଣେଶ ଭଗବାନ, ଆଜି ମୋର ଭାଗ୍ୟ ଖୋଲିଯିବା ଦରକାର। ଯାହାକୁ କୁହନ୍ତି ବେକାର ଡାଇରେକ୍ଟର, ମେକଅପ୍ ଦେଇକି ଘଣ୍ଟେ ହେଲାଣି ମତେ ଏଠି ବସେଇକି ରଖିଛନ୍ତି। ଏମାନେ କଣ ଜାଣିନାହାନ୍ତି ହିରୋଇନକୁ ଆଟଲିଷ୍ଟ ସ୍କ୍ରିପ୍ଟ ତ ଦବା କଥା ନା ନାଇଁ? ନେକ୍ସଟ ଟାଇମ୍ ଏମାନଙ୍କୁ ମୁଁ ମୋଟେ ଡେଟ୍ ଦେବିନି। ମିଡିଆରେ ପ୍ରଚାର ହବ ତ ହିରୋଇନ ମାନିନୀଙ୍କ ନଖରା। ହଉ, ହେଲେ ଏବେ ମୁଁ ସ୍କ୍ରିପ୍ଟ କୋଉଠୁ ପାଇବି? ଆର୍ ଆର୍ ଆଚାର, ମା ହାତ ତିଆରି ସ୍ୱାଦିଷ୍ଟ ଆଚାର। ଅନ୍ୟ ସବୁ ଆଚାରକୁ କୁହ ନୋ ନୋ, ଆର୍ ଆର୍ ଆଚାରକୁ କୁହ ଜୁନିୟର୍ସ ୟେସ୍ ୟେସ୍। ଆରେ ବାସ୍ ଏତିକି, ୟାକୁ ତ ମୁଁ 2 ସେକେଣ୍ଡରେ କହିଦେବି। ଆଜି ମୁଁ ଏମିତି ଡାଇଲଗ କହିବି, ଡାଇରେକ୍ଟର ସାର୍ ଶୁଣିକି ମୋର ପୁରା ଡାଇହାର୍ଡ ଫ୍ୟାନ୍ ହେଇଯିବେ। I will prove my talent today.
ଆରେ ତମେ ସବୁ ବସିଛ କ'ଣ? ଆସ ଆସ, ସେପଟେ ସର୍ଟ ରେଡି ହେଲାଣି। ସମସ୍ତେ ନିଜ ନିଜ ପୋଜିସନ ଠିଆ ହେଇଯାଅ, ହେଲା? ଆସ ଆସ।
ସମସ୍ତେ ରେଡି? ଗ୍ରାଉଣ୍ଡ କ୍ଲିୟର? ଯିବା। Roll.
Rolling.
Action.
ଆର୍ ଆର୍ ଆଚାର, ମା ହାତ ତିଆରି ଶୁଦ୍ଧ।
ଆରେ cut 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 cut. Basanta, Basanta, Basanta.
ଆଜ୍ଞା ସାର୍।